ପିପିଲି ଦାଣ୍ଡ ମୁକୁନ୍ଦପୁର ରାସ୍ତାର ଖଣ୍ଡିଆ ଶଙ୍ଖଠାରେ ଦୁର୍ଘଟଣା। କଲଭର୍ଟରେ ପିଟି ହୋଇ ଦୁଇ ବାଇକ୍ ଆରୋହୀ ମୃତ। ପୁରୀରୁ ଯାଉଥିଲେ କଣ୍ଟିଲୋ, ଏଯାଏଁ ମିଳିନି ପରିଚୟ। ଖୋର୍ଦ୍ଧା, ଢେଙ୍କାନାଳ ଏବଂ ଚାନ୍ଦବାଲିରେ ଅତି ଘନ କୁହୁଡ଼ି, ଦୃଶ୍ୟମାନ ଦୂରତା ମାତ୍ର 20 ମିଟର। ସେପଟେ ପୁରୀରେ ଦିଶିଲାନି ନୀଳଚକ୍ରବାନା। କୁହୁଡ଼ି ପାଇଁ 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି। କ୍ଷତିପୂରଣ ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ରେଞ୍ଜର ଓ ବନ କର୍ମଚାରୀଙ୍କୁ ଅଟକ ରଖି ପ୍ରତିବାଦ। ଚିନ୍ତା ବଢ଼ାଇଲା ଅନୁଗୁଳର ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ସାଂଘାତିକ ସ୍ତରରେ ଜିଲ୍ଲାର ସ୍ଥିତି। କୋଇଲା ଦହନ ଓ ପରିବହନ ପ୍ରଦୂଷଣର ମୁଖ୍ୟ କାରଣ। ଆଗକୁ ସୃଷ୍ଟି ହୋଇପାରେ ଦିଲ୍ଲୀ ଭଳି ସ୍ଥିତି। ହାଇଟେକ୍ ଟ୍ରାଜେଡି ଘଟଣା। ଦିଲ୍ଲୀପଙ୍କର ହେଲା ଅନ୍ତିମ ସଂସ୍କାର। ଡିଏନ୍ଏ ରିପୋର୍ଟ ଆସିବା ପରେ ଗତକାଲି ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଥିଲା ମୃତଦେହ। ଏଫଆଇଆର୍ କପି ମିଳିବା ପରେ ଏମ୍ସରୁ ମୃତଦେହ ଗ୍ରହଣ କରିଥିଲେ ସମ୍ପର୍କୀୟ। ବନ ବିଭାଗର ଭଲ ପ୍ରୟାସ। ଚଣ୍ଡିଖୋଲ ପାରାଦୀପ ରାଜପଥ ପ୍ରଶସ୍ତୀକରଣ ବେଳେ କଟା ନଯାଇ ଅନ୍ୟତ୍ର ସ୍ଥାନାନ୍ତର ହେଉଛି 3500 ଗଛ। ବନ ବିଭାଗ ଏବଂ ଜାତୀୟ ରାଜପଥ ପ୍ରାଧିକରଣର ମିଳିତ ଉଦ୍ୟମକୁ ପ୍ରଶଂସା।